ଅଭିଶପ୍ତ ମାନେ ଲକ୍ଷ୍ମୀ ମାତା ଅଭିଶାପ ଦେଇ ଦେଇଛେ ବ୍ରାହ୍ମଣ ମାନକେ। ସେ ନାରାୟଣକେ ମାରିଥିଲା ଲାତି ବ୍ରାହ୍ମଣ, ତ ଅଭିଶାପ ଦିଆହେଇଛି। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଖୋଲି ପକ, ବଡ଼ ବଡ଼ ଫ୍ୟାକ୍ଟ୍ରି ଖୋଲି ପକ, ବଡ଼ ବଡ଼ ବସ୍ ଚଲେଇ ପକ, ବଡ଼ ବଡ଼ ବିଜନେସ୍ କରି ପକ, କୁକୁଡ଼ା ଫାର୍ମ କରି ପକ, ମଦ ଭାଟି ଖୋଲି ଦିଅ। ମାନେ କଳି ଯୁଗର ସବୁଠୁ ଉତ୍ତମ ବ୍ୟବସାୟ କେନ୍ଟା? ସୁବର୍ଣ୍ଣମ, ଦ୍ୱିତୀୟ କ୍ରୀଡ଼ା, ବେଶ୍ୟାଳୟମ ଚ ମାଂସାଳୟମ। ଇ ପାଞ୍ଚଟା ଜାଗାରେ କଲି ଅଛି। ପାହାଡ଼ ଉପରେ ବି ମାଂସ ଫ୍ୟାକ୍ଟ୍ରି ଖୋଲିଦେଲେ ମାନେ ଲୋକ ଆଇବେ, ପାହାଡ଼ ଉପରେ ମଦ ଭାଟି ଖୋଲିଦେଲେ ବି ଲୋକ ଶୁଙ୍ଘି ଶୁଙ୍ଘି ପହଞ୍ଚିବେ। ତ ଏଇ ବିଜନେସ୍ରେ ଲସ୍ ନିନ, ବାସ୍ ଖାଲି ଗୋଟେ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ହେ ମାନେ ସେ ବହୁତ ଧନୀ ହେବା ଆଉ ମରିଯିବା ଲାଷ୍ଟ। ହେ ପଇସା ମାଉଁସ ବିକି ବିକି, ମଦ ବିକି ବିକି ମରିଯିବା, ମରିଯିସନ୍ ମାନେ ୟାଙ୍କର ଆୟୁ କ୍ଷୀଣ ହେଇଯିସି। ପଇସା ବହୁତ ମିଳିବା କିନ୍ତୁ ଆୟୁ ଖତମ ହେଇଯିବା ଏବଂ ସେ ବଂଶ ବି ନାଶ ହେଇଯିସି। ଯେତେ ଲୋକ ବି କଳିର ଧନ୍ଦା କରସନ୍, ତାର ଲକ୍ଷ୍ୟ କଳି ତାଙ୍କର ବଂଶ ଖାଇଦିସି। ଗୋଟେ ବି ମଦ ଭାଟିବାଲା ମୋତେ ଦେଖେଇଦେବ ଯାହାର ବଂଶ ଆଗକେ ଚାଲିଛି ପ୍ରାକ୍ଟିକାଲି। ଆଗକେ ଗୋଟେ ପିଢ଼ି, ଦୁଇ ପିଢ଼ି, ତିନି ପିଢ଼ି, ଚାରି ପିଢ଼ି ବେଳକେ ନେଇଥିବେ କେହି। ମ୍ୟାକ୍ସିମମ୍ ପାଞ୍ଚ ପିଢ଼ି ଦେଖିଛେଁ। ପାଞ୍ଚ ପିଢ଼ି ବେଳକେ ଦୟନୀୟ ଦରିଦ୍ର ଅବସ୍ଥା ହେଇଛି। ଯେତେ ମାଂସ କଟା ଲୋକକେ ଦେଖିବେ, ଯେନ୍ ମାଂସ କାଟୁଥିବେ। ତ ଏଇ କଲି ବିଜନେସ୍ ମାନେ ଏଇ ପାଞ୍ଚଟାକେ କଲି ବିଜନେସ୍ କୁହାଯାଇଛି। ଏଇ ପାଞ୍ଚଟା ବିଜନେସ୍ ଅଲ୍ଟରନେଟ୍ ହେଲା ଏଇଟା। ତ ଯଦି ବ୍ରାହ୍ମଣ ଇ ବିଜନେସ୍ ବି କରବା, ଗର୍ହିତ କର୍ମ ହେ, ଇ ତ ବିହିତ କର୍ମ ନୁହେଁ, କରି ବି ଦେବା ଆଉ ଧନୀ ହେଇ ବି ଯିବା କି ନି, ତେବେ ବି ପଇସା ନାଇଁ କୁଲାଏ।
ଖାଇଲାନି, ପଳେଇ ଆସିଲା।
କାଁ କହୁଛେ ବୁଝୁଛନ୍? କେତେବେଲେ କୁଲାବା? ଲକ୍ଷ୍ମୀ ମା କହିଛନ୍ ଯେ ଯେତେବେଲେ ତୋର କର୍ମକେ କରବୁ।
କାର୍ଟୁନ କାର୍ଟୁନ ଟିକେ କାର୍ଟୁନ ଦେଖେ।